ଯେଉଁ ଭିନ୍ନକ୍ଷମ ମେଳା ଭୀମ ଭୋଇଙ୍କର ନାମରେ ରାଜ୍ୟ ସରକାର, ଏଇଟା ସାରା ରାଜ୍ୟରେ ହିଁ ଏ କଥା ଚାଲିଛି।
100% ଭିନ୍ନକ୍ଷମ ସାର୍ଟିଫିକେଟକୁ ଏବେ 2019 ମସିହାରେ ଅନୁଷ୍ଠିତ ହୋଇଥିବା ଏକ ଭିନ୍ନକ୍ଷମ ଶିବିରରେ ମୋର ଶାରୀରିକ ଦୁର୍ବଳତା ଏବଂ ଅସୁସ୍ଥ ହେବା ଯୋଗୁଁ ମୁଁ ସମସ୍ତ ପ୍ରମାଣପତ୍ର ତାଙ୍କ ପାଖରେ ଉପସ୍ଥାପନ କରି ଚାଲି ଯାଇଥିଲି।
ଆମର ଉଦଳା ବ୍ଲକରେ ମଧ୍ୟ ଆଜି ଅଛି। ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଠିକି ଆସିବା ଆଉ କେମିତି ତାଙ୍କୁ ସାର୍ଟିଫିକେଟ୍ ଦେବା, ବିଭିନ୍ନ ଆଶା ବାଡ଼ିଠୁ ଆରମ୍ଭ କରି ଶ୍ରବଣ ଯନ୍ତ୍ର ଏବଂ ତା ସହିତ ଟ୍ରାଇ ସାଇକେଲ, ଏ ସମସ୍ତ ଦିଗରେ ଆମେ ଚିଠା ପ୍ରସ୍ତୁତ ଆଜି କରାଯାଉଛି।
ଏବଂ ପରବର୍ତ୍ତୀ ସମୟରେ 2025 ମସିହାରେ ଯେତେବେଳେ ମୋର ଭତ୍ତା ବି ବନ୍ଦ କରାଗଲା, ସେତେବେଳେ ମୁଁ ଆସି ଯେତେବେଳେ ଏହି ବ୍ଲକ ଅଧ୍ୟକ୍ଷମାନଙ୍କୁ ଜଣାଇଥିଲି, ସେତେବେଳେ ସେ ଜଣାଇଥିଲେ ଯେ ତୁମର 75% ଭିନ୍ନକ୍ଷମ ପ୍ରମାଣପତ୍ର କହିଲେ।
ସାର୍ଟିଫିକେଟ୍ ମଧ୍ୟ ମେଡ଼ିକାଲ ଡକ୍ଟରମାନେ ବି ଆସିଛନ୍ତି। ଏମାନେ ବାରିପଦା ହେଡ଼କ୍ୱାର୍ଟରରୁ ନ ଯାଇକରି ଏଠି ବି ମଧ୍ୟ ସାର୍ଟିଫିକେଟ୍ ପାଇବେ।
ଏଠାରେ ମୁଁ ଏଇଟା ମୋର ଭୁଲ ନା ସେମାନଙ୍କର ଭୁଲ ମୁଁ ଜାଣି ଏବେ ମୋତେ ଆପଣମାନେ ସ୍ଥିରୀକୃତ କରନ୍ତୁ, ମୁଁ କେତେ ପ୍ରତିଶତ ଭିନ୍ନକ୍ଷମ।
ଆଉ ଆଗାମୀ ଦିନରେ ବି ମଧ୍ୟ ଯେଉଁମାନଙ୍କର ପରସେଣ୍ଟେଜ ଅଧିକ ଥିବ, ଭତ୍ତା ପାଉନାହାନ୍ତି, ତେଣୁ ଭତ୍ତାଟି ବି ମଧ୍ୟ ପାଇବେ।
ଏହା ଜଣାଇବା ପାଇଁ ଆମର ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲି ଏବଂ ସିଡିଏମଙ୍କ ପାଖକୁ ଯିବା ପାଇଁ ଅନେକ ଚେଷ୍ଟା କରିଥିଲି, କିନ୍ତୁ ଅନଲାଇନ୍ ସାର୍ଟିଫିକେଟଟିଏ ନ ହେବା ଯୋଗୁଁ ମୁଁ ସେଠାରୁ ବଞ୍ଚିତ ହୋଇଥିଲି।
ତା ସହିତ ଆମର ଅନ୍ତର୍ଦୟ ଗୃହ ଯୋଜନାରେ ବି ମଧ୍ୟ ଘର ଗୋଟିଏ ଗୋଟିଏ ତାଙ୍କୁ ଯୋଗାଇ ଦିଆଯିବ ଯେଉଁମାନେ ଘର ପାଇନାହାନ୍ତି। ଏଇଟା ହିଁ ସରକାରଙ୍କ ଯୋଜନା, ଏଇଟା ଭଲ ଯୋଜନା। ଏଥିରେ ପ୍ରଶାସନିକ ଦିଗରେ ଏ ସମସ୍ତ କଥାକୁ କରାଯାଉଛି।
ଏଇଠି ଭୀମ ଭୋଇ ଯିଏ ଆମ ପାଇଁ ଚେଷ୍ଟା କରିଥିଲେ, ଜାତିରେ କନ୍ଧ ଆଉ ଥିଲେ କନ୍ଧ, ଆଦିବାସୀ କନ୍ଧ ସମ୍ପ୍ରଦାୟର ଯେ ବ୍ୟକ୍ତି, ଯିଏ ପ୍ରାଣୀମାନଙ୍କ ପାଇଁ ଦୁଃଖ କରିଥିଲେ, ସେ ଗାଈ।
ଆଉ ସେଥିରେ ବି ମଧ୍ୟ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ଅଛି। ଏଥିପାଇଁ ବି ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାମ ସନ୍ଦୀପ୍ତା ପଣ୍ଡା। ହଁ, ମୋର ଅନେକ ଆଶା ଯେ ମୋର 2003 ମସିହାରୁ 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା, କିନ୍ତୁ ମୋର ଅଜାଣତରେ କିପରି 75% ଭିନ୍ନକ୍ଷମ ପ୍ରମାଣପତ୍ର ହେଲା ଏବଂ ମୁଁ ବର୍ତ୍ତମାନ 3500 ଟଙ୍କା ଭତ୍ତାରୁ କାହିଁକି ବଞ୍ଚିତ ହେଲି? 75% ଇଏ ଭିନ୍ନକ୍ଷମ ସାର୍ଟିଫିକେଟ୍ଟି ମୋତେ ପ୍ରଦାନ କରାଯାଇଛି। ମୁଁ ବର୍ତ୍ତମାନ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହୋଇଛି। ତାର ଅଭିଯୋଗ ପାଇଁ ଏଠାକୁ ଆସିଛି। ଉପଜିଲ୍ଲାପାଳଙ୍କୁ ଜଣାଇଥିଲି, ଜିଲ୍ଲାପାଳଙ୍କୁ ଜଣାଇଥିଲି, କିନ୍ତୁ ମୁଁ ଏପରିକି ସିଡିଏମ୍କୁ ଦେଖା କରିପାରୁନି, ଅନଲାଇନ୍ ଟିକେ ସାର୍ଟିଫିକେଟ୍ କରିହେଉନାହିଁ, ମୋର ପାରମାନେଣ୍ଟ କରିଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ, ପ୍ରଶାସନଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଏଠି ଆମର ଉଦଳା ବିଧାୟକ ଜଣାଇଲେ ଯେ ମୋର 3500 ଟଙ୍କା ଭତ୍ତା ପାଇବା ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଲେ, କିନ୍ତୁ ତାହା କେତେ ଦୂର ସମ୍ଭବ ହେଉଛି, କେତେ ସଫଳ ହେଉଛି, ତାହା ଦେଖିବାର ସମୟ ଅଛି। ମୋର ଆଜିର ଆହ୍ୱାନ, ମୋର ଯଦି ସରକାର ମୋ କଥା ବୁଝନ୍ତି ନାହିଁ, ତାହେଲେ ମୋର ଭତ୍ତାଟିକୁ ସେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସ୍ୱହସ୍ତରେ ପ୍ରଦାନ କରିଦେବି, ନଚେତ୍ ସେ ମୋର ଭିନ୍ନକ୍ଷମ ଭତ୍ତା, ମୋର ଉପଯୁକ୍ତ ଭିନ୍ନକ୍ଷମ ଭତ୍ତା ପ୍ରମାଣ ଇଏ ପ୍ରଦାନ କରନ୍ତୁ, ମୋର ଭିନ୍ନକ୍ଷମତା ଆଗେ ଦେଖନ୍ତୁ, ପ୍ରମାଣ କରନ୍ତୁ, ଏବଂ ନଚେତ୍ ମୋତେ ଯଦି ଏଥିରୁ ବଞ୍ଚିତ କରାଯାଏ, ସେ ସମସ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ନେଇଯାଆନ୍ତୁ। ଖାଲି ସରକାର ଉପରେ ବସିକି ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଉଦ୍ଧାର ହେଉ, ଏତିକି କହିଦେଲେ କାମ ସରିବ ନାହିଁ। ତାହା କେବଳ କାର୍ଯ୍ୟରେ ପରିଣତ କଲେ ତାହା କେତେ ଦୂର କାର୍ଯ୍ୟ କରୁଛନ୍ତି ତାହା ଦେଖିବାର ରହିଅଛି।
ଆଜି ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠି ଚାଲିଛି ହାଇସ୍କୁଲ ପଡ଼ିଆରେ।
କବିଙ୍କର ଏଇଠି ମୋର ଗୋଟେ ଉକ୍ତି ପଡ଼ିଛି, ମନେ ପଡୁଛି, ମାନବ ଜୀବନ ନୁହଁ କେବଳ ଅଗଷ୍ଟ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହଁ କେବଳ ଅଗଷ୍ଟ ମାସ ଦିନ ଦଣ୍ଡ, କର୍ମ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।
ଏଠି ଉଦଳା ଏନ୍ଏସି ମିଶେଇକିରି କରୁଛନ୍ତି। ତ ସରକାରଙ୍କର ଯେଉଁ ଡେଟ୍ ଫିକ୍ସ କରିଥିଲେ, ଟାଇମ୍ ଫିକ୍ସ କରିଥିଲେ, ସେ ଅନୁସାରେ ଡକ୍ଟରମାନେ ଆସିଛନ୍ତି। ବର୍ତ୍ତମାନ ଯେଉଁ 21ଟି ଭିନ୍ନକ୍ଷମ କାଟାଗୋରୀ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ ହେଇଛି, ସବୁ କାଟାଗୋରୀରେ ଡକ୍ଟରମାନେ ଅଛନ୍ତି।
ସତରେ ମୁଁ ନିଜକୁ କର୍ମକୁ ଧର୍ମରେ ଧର୍ମ ବୋଲି ମନେ କରିଥିଲି।
ମୁଖ୍ୟତଃ 5ଟା ବିଭାଗରୁ ଆସିଛନ୍ତି।
ଏଇ ଏକ ଭିନ୍ନକ୍ଷମ ଶିବିର ମୋ ଜୀବନର ରୂପରେଖ ପରିବର୍ତ୍ତନ କରିଯାଇଥିଲା।
ସେମାନେ ଦେଖିକିରି ସାର୍ଟିଫିକେଟ୍ ଦେବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି।
ଦୀର୍ଘ 2 ବର୍ଷ କାଳ ଯେତେବେଳେ ଶଯ୍ୟାଶାୟୀ ହୋଇ ପଡ଼ିଥିଲି, ତାପରେ ଭିନ୍ନକ୍ଷମ ଶିବିରକୁ ଆସିଥିଲି।
ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ହେଇସାରିଲେଣି। ଆମେ ଆଶା କରୁଛୁ ଦିନ ଯେତେ ଯେତେ ବଢ଼ିବ, ତା ସହିତ ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
ଏଇଠାରେ ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଖି ମୋର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତନ ହୋଇଥିଲା।
ସମସ୍ତ ପାଇଁ ଆରେଞ୍ଜମେଣ୍ଟ କରାହେଇଛି, ଖାଇବା ପିଇବା ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଛି।
ପାଠ ଛାଡ଼ି ଦେଇଥିବା ବ୍ୟକ୍ତିକୁ ପୁନର୍ବାର ପାଠ ପଢ଼ିଥିଲି ଏବଂ ଶିକ୍ଷାକୁ ନିଜର ବ୍ରତ ରୂପରେ ଗ୍ରହଣ କରିଥିଲି, କିନ୍ତୁ ନିଜେ ମଧ୍ୟ ସ୍ୱାବଲମ୍ବୀ
ଡକ୍ଟରମାନେ ବି ସେମାନଙ୍କର କୁହାହେଇଛି, ସେମାନେ ଶେଷ ପର୍ଯ୍ୟନ୍ତ ରହିକିରି ଦେଖିକିରି ଯିବେ ଯେତେ ଜଣ ବି ପେସେଣ୍ଟ ଆସିବେ।
3 ମାସରେ ଥରେ ଆୟୋଜନ କରିବା କଥା ଉଠିଲା,
ହୋଇପାରିଥିଲି। କିନ୍ତୁ ମୋର ଏଇ ବାମ ହାତ ଚାଲିଯିବା
ନାଇଁ, 3
ତାହା କେମିତି?
ପରେ ନିଜ ଝାଡ଼ା ପରିସ୍ରା ଜାଣିନପାରିବା ଯୋଗୁଁ ଶିକ୍ଷାରୁ ବଞ୍ଚିତ, ଶିକ୍ଷାକୁ ନିଜେ ଅନ୍ୟକୁ ଦାନ କରୁଥିଲି, କିନ୍ତୁ ତଥାପି ଏଇ ଝାଡ଼ା ପରିସ୍ରା ନ ଜାଣିପାରିବା ଯୋଗୁଁ ନିଜ କାମ ନିଜେ କରିପାରୁନାହିଁ।
ମାସରେ ଥରେ ଯେଉଁଟା, ସେଟା ଯେଉଁ ଅନଲାଇନ୍ରେ ଯେଉଁମାନେ ହେଇଥିବେ, ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ହେବ କେଉଁଠି? ଆମର ସବ୍ ଡିଭିଜନାଲ ହସ୍ପିଟାଲରେ। ଏଇଟା ହେଉଛି ମେଳା, ସେଟା ହେଉଛି ଶିବିର। ହଁ, ସେଟା ହସ୍ପିଟାଲରେ ହେବ ପ୍ରତି 3 ମାସରେ ଥରେ।
ଅନ୍ୟ ଉପରେ ଭରସା, ଅନ୍ୟ ଉପରେ ଭରସା ନେଇକି ଯାଉଛି।
ସେଇଟା ପ୍ରପୋଜାଲ ରହିଛି, ଆରମ୍ଭ ମଧ୍ୟ ହେଲାଣି, କିନ୍ତୁ ଉଦଳାରେ ଆରମ୍ଭ ହେଇନି।
ଏହାପରେ ଥରେ ଚିନ୍ତା କରି କୁହନ୍ତୁ ତ, ମୁଁ କେତେ ଆଡ଼ ଯିବି?
ଉଦଳାରେ ଖୁବ୍ ଶୀଘ୍ର ଆରମ୍ଭ ହେବ।